ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଲେ ଜାଲିଆନାୱାଲା ବାଗର ଆମେ ବୁଲାବୁଲି କରିକି ସାରିକି ପଳେଇ ଆସିଲୁ। ଏଠି ମାର୍କେଟଟା ହିଁ ସେ ଫ୍ରଣ୍ଟରେ। ଫେରିଲା ବେଳେ କିଛି ମାମାଲି କିଛି ଜିନିଷ କିଣୁଥିଲା, ତ ସେଇଠି ହିଁ ମୁଁ ଗୋଟେ କ୍ଲିପ୍ ନେଇଯାଇଥିଲି। ବହୁତ ଭିଡ଼ ମାର୍କେଟ, କାହିଁକିନା ଗୋଲ୍ଡେନ୍ ଟେମ୍ପୁଲ୍ ଫ୍ରଣ୍ଟରେ ଅଛି। ଆଉ ସେ ସବୁ ଯାହା ବି ଅଛି ଦେଖିବା ଜିନିଷ ସେଠି ପାଖାପାଖି ଥିଲା ଦୁଇ ତିନିଟା ଜିନିଷ, ସେଠି ସବୁ ଲୋକ ଦେଖୁଥିଲେ। ତ ମାମାଲି କହିଲା ମୁଁ କିଛି କିଣିବି ବୋଲି। ତାର ସେଠି ତା ମାନେ କିଛି ବଳା ଟାଇପ୍ର ଆଉ କିଛି ମୁଦି ଫୁଦି ଏମିତି ଦେଖୁଥିଲା ସେ ଏଠି।
इतने ही तो होता है।
ले, कौन सा डिसाइड किया? 100 रुपये दे दो। ये पकड़, ये ले भैया, ठीक है।
हाँ, पकड़ना ये बोलना।
ले ले, कौन सा? पापा सेठी नेବେ दा। देख लो, नहीं हो रहा है।
ଆଙ୍ଗୁଳିଟା କଣ?
और दूसरा भी है ना, दूसरा देख लो।
ये वाला पहले भी ये लो उधर शायद सेम है, थोड़ा बड़ा होगा पहन के।
दूसरा भी है ना।
कौन सा चाहिए मेरे को? तो निकाल, छोटा चाहिए, बड़ा चाहिए?
बड़ा। ये लिया था मैंने ये।
ତ କିଛି କିଛି ଜିନିଷ ସେଠି ଶସ୍ତା ମିଳେ। କପଡ଼ା ତ ବହୁତ ଶସ୍ତା, ବହୁତ ମାନେ କ'ଣ କିଛି ମାନେ ଦିଲ୍ଲୀ ଠାରୁ ଶସ୍ତା ମିଳେ, କାହିଁକିନା ସେଠି ସବୁ ତିଆରି ହୁଏ। ତ ମାନେ ପଞ୍ଜାବ, ହରିୟାଣା ନା ସବୁ ହିମାଚଳ ପ୍ରଦେଶ ସେପଟରୁ ସବୁ କପଡ଼ା ଫପଡ଼ା ତିଆରି ହୁଏ, ତ ସେଥିପାଇଁ ସେ ଟିକେ କମ୍ ରେଟ୍ରେ। ଆଉ ଡ୍ରାଏ ଫ୍ରୁଟ୍ସ ବି ଟିକେ କମ୍ ରେଟ୍ରେ ମିଳେ। ତ ଏମିତି ଜିନିଷ ଟିକେ ଟିକେ ଆମେ ଦେଖୁଥିଲୁ ସେଠି ବୁଲି ବୁଲିକି। ହୋଟେଲ ଛାଡ଼ିଦେଲୁ, ଆମେ ଆସିଲୁ। ଆସି ବୁଲାବୁଲି କରିକି ଜାଲିଆନାୱାଲା ଦେଖିକି ଆସିକି, ଜାଲିଆନାୱାଲା ହଠାତ୍ କହିବନି ବୋଲି କହୁଛି। ଜାଲିଆନାୱାଲା ବାଗ ଦେଖିକି ଆସିକି ଆମେ ହୋଟେଲ ବି ଛାଡ଼ିଦେଲୁ, ଚେକ୍ ଆଉଟ୍ କରିଦେଲୁ। ଆମେ ଯାଉଛୁ ଏବେ, ସେଠି ଗାଡ଼ି ଆଗରେ ଠିଆ ହେଇଛି। ଆମେ ଯିବୁ ଏବେ ବାଘା ବର୍ଡ଼ର। ବାଘା ବର୍ଡ଼ର ତ ସନ୍ଧ୍ୟାବେଳକୁ, ତା ପୂର୍ବରୁ ଆଉ କୁଆଡ଼େ ବୋଧେ ଯାଇପାରୁ। ବାଘା ବର୍ଡ଼ର ସେଠି ସନ୍ଧ୍ୟାବେଳକୁ ଯାଇ ସେଠି ଯାହା ବି ହୁଏ ପ୍ରୋଗ୍ରାମ୍ ସନ୍ଧ୍ୟାବେଳକୁ ହୁଏ। ତ ଆମେ ଯାଉଛୁ ଏବେ ରାସ୍ତାରେ, ଆଗକୁ କୁଆଡ଼େ ଦେଖିବା। ସ୍ମେଲ୍ କରୁଛି। ଆଗକୁ ଯାଉଛୁ ଆମେ, କେଉଁଠି ଗାଡ଼ି ଆସିଲାଣି, ଆମର ବୁକ୍ କରିଥିଲୁ, ସେଠି ସିଧା ଯିବୁ କୁଆଡ଼େ ବୁଲିବା ପାଇଁ, ସେ ତାପରେ ଆଗେ ଯିବୁ। ଆଉ ଏଠିକି ଆସିକି ବସିଲେ ହେବନି, ଯେଉଁ ବୁଲାବୁଲି ପାଇଁ ଆସି ସ୍ମେଲ୍ କରୁଛି ଭାରି। ହୋଟେଲଟା ପୁରା ଆସିକି ମଝିରେ, ଭିତରେ ପୁରା ଆସିକି ହୋଟେଲଟା, ହୋଟେଲ ପୁରା ଭିତରେ ଆସିକି ଆମକୁ ମିଳିଲା ଯେ ଆମେ ଲୋକେସନ୍ ଜାଣିନଥିଲୁ ନା, ଯେଉଁଠି ମିଳିଲା ଏଠୁ ଜାଣିଗଲୁ। ଏବେ ଫ୍ରଣ୍ଟ ହୋଟେଲ ଯେତେବେଳେ ବି ଆସିବୁ, ଫ୍ରଣ୍ଟ ହୋଟେଲ ବୁକ୍ କରିକି ଆସିବେ। ତ ଏଇ ଚାଲନ୍ତୁ, ପୁଣି ଗୋଟେ ନୂଆ ଜାଗାକୁ ଯିବା। ହଁ, ଖାଉଛନ୍ତି ସବୁ, ରଖିଦେ ସେଇଠି। ହଁ, ଚାଲ। ତ ଆମେ ସେଠୁ ପଳେଇ ଆସିଲୁ। ଏବେ ସିଧା ଯିବୁ ମନ୍ଦିର, ଗୋଟେ ମାତା ମନ୍ଦିର। ନବରାତ୍ରି ଚାଲିଥିଲା ଯେହେତୁ, ମୁଁ କହିଲି ମାତା ମନ୍ଦିର ଟିକେ ଯିବା, ସେ ବାଟରେ ପଡ଼ିବ। ଆଉ ତାପରେ ପରେ ଯାହା ଯାହା ବି ଅଛି ସବୁ ବାଟରେ ମୁଁ ଆପଣମାନଙ୍କୁ ଦେଖେଇକି ଯିବି। ଆମେ ବି ଦେଖିବୁ, କାରଣ ଆମେ ବି ଫାର୍ଷ୍ଟ ଟାଇମ୍ ଦେଖୁଛୁ, ଆଉ ଯେଉଁମାନେ ଦେଖିନାହାନ୍ତି ସେମାନେ ବି ଆମ ଭିଡ଼ିଓ ଥ୍ରୋରେ ଫାର୍ଷ୍ଟ ଟାଇମ୍ ଦେଖିବେ। ତ ଗାଡ଼ି ବୁକ୍ ହେଇଗଲା। ଦେଖିପାରୁଥିବେ ବୁବୁର କେତେ ଝାଳ। ଆମର କାହାର ବି ଝାଳ ନାହିଁ, ବୁବୁର ହିଁ ଏକୁଟିଆ ଝାଳ, କାରଣ ଗରମ ଲାଗୁନଥିଲା, ଠିକ୍ ଥିଲା, ନା ଥଣ୍ଡା ନା ଗରମ, ସେମିତି ହିଁ ଭଲ ୱେଦର ଥିଲା। ତ ଆମେ ବାହାରିକି ଚାଲିଲୁ। ତ ଆପଣମାନେ ବି ଚାଲନ୍ତୁ ଆମ ସହିତ। ବାଏ ବାଏ ଗୋଲ୍ଡେନ୍ ଟେମ୍ପଲ୍। ପୁଣି ବଞ୍ଚିଥିଲେ ଆସିବା, ଆଉ ଆସିବନି, ଆଉ ଆସିବନି ଏଠି କାହିଁ ଆସିବ ଆଉ, ସେ କଥା ପଛ, ବଞ୍ଚିଥିଲେ ମଣିଷ ଦେଖ।
ଏଇଠି।
ତ କିଛି ବାଟ ଆସିଲା ପରେ ଏଠି ଗୋଟେ ମାତା ମନ୍ଦିର। ତ ବହୁତ ଭିଡ଼ ଦେଖିପାରୁଥିବେ, ନବରାତ୍ରି ଥିଲା ତ ସେଥିପାଇଁ। ତ ଏଠି ବହୁତ ଭିଡ଼ ଥିଲା। ତ ଆମେ ବି ଚାଲିଲୁ ଦେଖିବା ପାଇଁ, କାରଣ ଠାକୁରଙ୍କୁ ଦର୍ଶନ କରିକି ପଳେଇ ଆସିବୁ। ଆଉ ତ ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ। ବହୁତ ସୁନ୍ଦର ହେଇଥିଲା, ବହୁତ ବଢ଼ିଆ ମନ୍ଦିର। ମାତା ମନ୍ଦିର ତ ମୁଁ ଦେଖିଛି ଦିଲ୍ଲୀରେ, ଛତରପୁରରେ ଆମେ ଯେଉଁଠି ରହୁଛୁ ସେଠି ଅଛି, କିନ୍ତୁ ଇଏ ବି ମନ୍ଦିର ବହୁତ ଭଲ ହେଇଥିଲା। ଏଠି ବହୁତ ଭିଡ଼ ହୁଏ ଏମିତି ମାତା ମନ୍ଦିରରେ। ହଁ, ମାତା ମନ୍ଦିର ଏଇଟା। ଆଜି ଅଷ୍ଟମୀର ମାତା ମନ୍ଦିର ଦର୍ଶନ ପାଇଁ ଆସିଛୁ। ବାଟରେ ପଡ଼ିଲା ତ ସେ ଯିବା ବାଟରେ, ତ ସେଥିପାଇଁ। ହଁ, ଜୁତା ରଖିକି ଆସିବା।
तुम जाओ, ये क्यों ले आया वैसे?
ମାମା, ମାମାଲୁ, ଯିବୁନି ତୁ? ଯିବୁନି ଭିତରକୁ? ରଖିଦେଇକି ଆମେ ଯିବା। ଜୁତା ରଖିଦେ।
ତ ଏଠି ବହୁତ ଭଲରେ ଦେଖନ୍ତୁ କେତେ ଲୋକ ଅଛନ୍ତି ଆଉ ବହୁତ ଭଲରେ ହିଁ ପୂଜା ଅର୍ଚ୍ଚନା ସବୁ ଚାଲିଛି। ତ ଏମିତି ସବୁଆଡ଼େ, ଏପଟେ ଆମ ଏପଟେ ଏତେ ନୁହଁ, କିନ୍ତୁ ଏପଟେ ସବୁ ମାତା ମନ୍ଦିର ଏଇ ଟାଇମ୍ରେ ବହୁତ ଭିଡ଼ ହୁଏ ଆଉ ବହୁତ ଭଲସେ ପୂଜା ଅର୍ଚ୍ଚନା ସବୁ ହୁଏ। ଦେଖିପାରୁଥିବେ କେତେ ଲୋକ ବି ଏଠି ଅଛନ୍ତି। ମୋତେ ବି ଦେଖିକି ବହୁତ ଭଲ ଲାଗିଲା। ତ ମନ୍ଦିରରୁ ବାହାରିକି ଆସିଲା ପରେ ଏଠି ଦେଖନ୍ତୁ, ଏଇଟା ଖାଲସା କଲେଜ, ଯେଉଁଟାକି ଖାଲସା ୟୁନିଭର୍ସିଟି କି ଖାଲସା କଲେଜ କ'ଣ ହେବ। ଏଇଟା ବହୁତ ବଡ଼ ୟୁନିଭର୍ସିଟି ଏଇଟା। ଆଉ ଏଠି ବି ପଞ୍ଜାବର ଇଏ ବି ଫେମସ୍ ଅଛି, ଅମୃତସରର ଏଇ କଲେଜଟା ଫେମସ୍। ତ ଏଠି ବି ବହୁତ ପିଲା ପଢ଼ନ୍ତି। ତ ସେଇ ଡ୍ରାଇଭର ଯିଏ ଥିଲେ ସେ କହିଲେ, ଦେଖନ୍ତୁ, ଦେଖ, ଏଇଟା ବହୁତ ବଡ଼ କଲେଜ। ତ ଆମେ ଗୋଟେ କ୍ଲିପ୍ ସେଠି ନେଇଗଲୁ। ଭଲ ଲାଗିଲା ସବୁ ଜିନିଷ ଟିକେ ଟିକେ ଦେଖିକି।
ମାତା ମନ୍ଦିର ଥିଲା, ଦର୍ଶନ କରିକି ଆସିଗଲୁ। ଚାଲିଲୁ ଏବେ। ନବରାତ୍ରି ଚାଲିଥିଲା ମାତା ମନ୍ଦିର। ଆମେ ଚାଲିଲୁ ବାଘା ବର୍ଡ଼ର। ସେଇ ରାସ୍ତାରେ ଯାଉଛୁ, ଯାହା ପଡ଼ିବ ସେଠି ଦେଖିବୁ, ପ୍ଲସ୍ ଲଞ୍ଚ ବି କରିବୁ, କରି କୁରାକି ଯିବୁ। ଆଉ ରାସ୍ତା ବାଘା ବର୍ଡ଼ର ରାସ୍ତା।
ତ ସେଠୁ ଆସିଲା ପରେ ଏପଟେ ଦେଖନ୍ତୁ ୱାର୍ ମେମୋରିଆଲ, ଯେଉଁଟା ହେଉଛି ପଞ୍ଜାବର। ଆଉ ତ ଏଠି ଦେଖନ୍ତୁ, ଆମେ ଭିତରକୁ ବେଶୀ ଭିତରକୁ ଗଲୁନି, ଖାଲି ଟାଇମ୍ ପାଖରେ ନଥିଲା ଆମ ପାଖରେ, କାରଣ ଜଲ୍ଦି ଯାଇକି ଆମକୁ ବାଘା ବର୍ଡ଼ରରେ ପହଞ୍ଚିବାର ଥିଲା। ତ ଅଳ୍ପ ଅଳ୍ପ ଦେଖୁ।
ପଞ୍ଜାବ ୱାର୍ ମେମୋରିଆଲ ଏଇଠି ଏତିକି ଦେଖିକି ପଳେଇବା। କାହିଁ ଭିତରକୁ ଖାଲି ଟିକେଟ୍ କରିକି ଯିବ। କହିଦେ ବାପାଙ୍କୁ, ଏଗୁଡ଼ା ଦେଖିକି ପଳେଇବା।
ବାପା।
ବେକାର 600 ଟଙ୍କା ଯିବ ଏଇନା।
ଦଉଛନ୍ତି, ଦଉଛନ୍ତି।
ନା, ଦଉଛନ୍ତି, ଦଉଛନ୍ତି, କାହିଁ?
हाँ।
ସେ ଏଇଗୁଡ଼ା ଲୋକ ଏତେ ଇଣ୍ଟରେଷ୍ଟ କରିବେନି, ମୁଁ ତ ପଳେଇ ଯାଏ।
वीडियो लिया सही है कि नहीं देख ले पहले, नहीं ऐसे करता रहेगा फिर बाद में फिर वो।
ୱାର୍ ମେମୋରିଆଲ ଟିକେଟ୍ କାଉଣ୍ଟର। କେହି ନାହାନ୍ତି, ଆମେ ଖାଲିଟା ଦେବେ ପାଗଳ ଭଳିଆ।
यहीं घूम ले क्या?
ହଁ।
तो मुँह से चलते।
ଦେଖନ୍ତୁ କେତେ ସୁନ୍ଦର ୱାର୍ ମେମୋରିଆଲ। ମାନେ ଏଇଟା ପୁରା ଗାର୍ଡ଼େନ୍ ଭଳିଆ ହେଇଛି, ଟାଇମ୍ ପାସ୍ ତ ବହୁତ ମସ୍ତ ହେବ। ଆଉ ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଲି, ପୁରା ଗୋଲାପି ଗୋଲାପି ପିଙ୍କ କଲର୍ର। ଆଉ ଇଏ ଦୁଇ ଜଣ ଏଇଠି ଆଉଛନ୍ତି, କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏଇଠି ଫଟୋ ଉଠଉନ, ଏଠି ଆବ ମାମା, ଏଠି ଆ, ଏଇଠି, ଏଇଠି, ଏଇଠି ଦେଖନ୍ତୁ କେତେ ସୁନ୍ଦର କଲରଫୁଲ୍। ଏଇଟା ଇଏ କାଠ ଚମ୍ପା, କାଠ ଚମ୍ପା ଏଗୁଡ଼ା। ଠିଆ ତାର ଫଟୋ ଉଠାନି, ଠିଆ କୋଉଠି ମାମା, ଠିଆ ଏଇଠି, ଠିଆ।
उधर उधर।
ଏଇଠି।
हाँ, नहीं खड़ा चुपचाप।
ଏଇ ହୋଟେଲରେ ଥିଲା, ମୁଁ ଦେଖିଥିଲି ସେ ଇୟା ପାଖରେ, ଏଠି ଚଷମାଟା ଥିଲା ହୋଟେଲ, ଏଇ ଯେଉଁ ଟିଫିନ୍ ବକ୍ସଟା ଥିଲା ନା ମୋ ଭ୍ୟାନିଟି ପାଖରେ। ଫଟୋ ଉଠଉଛି, ତା ବାପା ପୁରା ହିରୋ ହେଇଛନ୍ତି, ଚଷମା, କଳା ଚଷମା ପିନ୍ଧି। ଲା ରୋମା ଢାବା, ଲା ରୋମା ଢାବା, ସେଇ ଯେଉଁ ବାଘା ବର୍ଡ଼ର ଯିବା ବାଟରେ ହିଁ ଏଇଟା ଢାବା।
ତ ଭୋକ ଲାଗିଥିଲା ସମସ୍ତଙ୍କୁ, ଚାଲିଲୁ ଖାଇବା ପାଇଁ। ତ ଆପଣମାନେ ଦେଖନ୍ତୁ, ଘରେ ରହିଲେ ଯେତିକି ଭୋକ ନ ଲାଗେ, ବାହାରକୁ ଗଲେ ବେଶୀ ଭୋକ ଲାଗେ। ତ ଏଠି ପଞ୍ଜାବୀ ଥାଳି ଅର୍ଡ଼ର କରିଥିଲେ। ଭାତ ଥିଲା, ଆଉ ବଟର୍ ନାନ୍ ଥିଲା, ଡାଲି ଥିଲା, ଆଉ ଇଏ ସୋରିଷ ଶାଗ, ଆଉ ଦହି, ସାଲାଡ଼, ଏମିତି ମିକ୍ସ ଭେଜ୍, ଏମିତି ବହୁତ ସାରା ଆମେ ଦୁଇ ତିନି ପ୍ରକାର ଥାଳି ଅର୍ଡ଼ର କରିଥିଲୁ। ତ ସମସ୍ତେ ଏଠି ବସିକି ଖାଉଛୁ, ଖାଇସାରିଲା ପରେ ପଳେଇବୁ।
ଇଏ 220 ଟଙ୍କା ଭଲ ହେଇଛି। ଟିକେ ବସିଛୁ, ଫଟୋଟେ ପଡ଼ିଛି। ଆମ ଡ୍ରାଇଭର ଯିଏ ସେ ଖାଉଛନ୍ତି, ଖାଇସାରିଲେ ଆମେ ତାପରେ ଯିବା। ଆଉ ଏଠି ବହୁତ ଲୋକ, ଓଡ଼ିଆ ଲୋକ ଅଛନ୍ତି, ବହୁତ ଓଡ଼ିଆ ଲୋକ ଆସିଛନ୍ତି। ଆଜି ଛୁଟି ଅଛି ଦଶହରା ପାଇଁ, ତ ସେଥିପାଇଁ ବହୁତ ଓଡ଼ିଆ ଲୋକ ଆସିଛନ୍ତି ଏଠି। ଆଉ ପୁରା ଫୁଲ୍ ହୋଟେଲଟା ହେଲା, ଓଡ଼ିଆ ଲୋକ ପୁରା ଫୁଲ୍। ତାପରେ ଏଇଟା ବାଘା ବର୍ଡ଼ର ଯିବା ରାସ୍ତାରେ ଭଲ ହୋଟେଲ, ତ ସେଥିପାଇଁ। ଆଉ ତ ଏଇ ଟିକେ ରେଷ୍ଟ ନେଇକି ତାପରେ ବାହାରିକି ଯିବା। ବଢ଼ିଆ ହେଇଛି କିନ୍ତୁ ଏଇଟା ବସିବା ପାଇଁ ଆଉ ମାନେ ଟିକେ ଇଏ କରିବା ପାଇଁ ଭଲ ହେଇଛି। ଚାଲ ଚାଲ, ଏବେ ସିଧା ବାଘା ବର୍ଡ଼ର, सब चलेंगे ବାଘା ବର୍ଡ଼ର।
टाइट टाइट लग।
କାହିଁକି ଡବଲ ଚାଉଳ ଖାଇଦେଲା, ଡବଲ ରୁଟି ଖାଇଦେଲୁ। ଭାତ ମାମାଲିର ଭାତ ଖାଇଲୁ, ରୁଟି ଖାଇଲୁ, ମକେ ଦି ରୋଟି, ସରସୋ ଦା ଶାଗ ଖାଇଲୁ।
ରୋଟି ଟିକେ।
ମକେ ଦି ରୋଟି, ସରସୋ ଦା ଶାଗ ତ ସବୁ ଖାଇଲୁ। ତ ଏଇ ଚାଲିଲୁ ବାଘା ବର୍ଡର। ୱେଦର ବହୁତ ବଢ଼ିଆ, ନା ଗରମ ନା ଥଣ୍ଡା, ତ ପାଗ ବହୁତ ବଢ଼ିଆ ଅଛି। ଖରା ଦିନ ଆସିଲେ ପ୍ରୋବ୍ଲେମ୍, ଏବେ ତ ଖରା ଫରା ନାହିଁ କିଛି ନା। ଆଜି ବି ଖରା ଅଛି, ଆଜି ଟୋଟାଲି ଖରା ନାହିଁ, ତ ପାଗ ଥଣ୍ଡା, ବଢ଼ିଆ ପାଗ। ତ ଆମେ ଚାଲିଲୁ ଏବେ ବାଘା ବର୍ଡର। ଖାଇ ପିଇକି ସେଠି ଦେଖିକି ସିଧା ବସ୍ ଷ୍ଟପ୍ ଅଛି ତବେ। ସମସ୍ତେ ଖାଇଦେଲୁ, ପୁରା ଆତ୍ମା ଶାନ୍ତି ଖାଇବା। ଖାଇବା ଭଲ ଥିଲା ହୋଟେଲରେ, ଯାହା ବି ଭେଜ୍ ତ ଥିଲା, ଭେଜ୍ ତ ହିଁ ଖାଇବା ଥିଲା, ଭଲ ଥିଲା, ଟେଷ୍ଟି ଥିଲା। ତ ଏଇ ବାଘା ବର୍ଡର ଚାଲ। ସେଠି ଆଗରେ ବସିଛନ୍ତି ହଜବେଣ୍ଡ।
अच्छा।
कुछ तो गड़बड़ है।
ଚଷମା ପିନ୍ଧି ବସିଛନ୍ତି। ବଢ଼ିଆ ପାଗ, ମସ୍ତ ନିଦ ଆସିଯାଉଛି ଖାଇକି ଆସିକି।
ମାମାଲୁ।
ଆସିଗଲା, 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 ଆସିଗଲା ବାଘା ବର୍ଡର। ବାଘା ବର୍ଡର ଆସିଗଲା। Integrated check post. ଆଚ୍ଛା, ବାପରେ, ଚେକିଂ ଏଇଠୁ ଷ୍ଟାର୍ଟ ଚେକିଂ। ଇଣ୍ଡିଆ ପାକିସ୍ତାନ ବର୍ଡର ଏଇଠି ଦେଖନ୍ତୁ, ଲେଖା ହେଇଛି ଲାହୋର ଇଣ୍ଡିଆ ପାକିସ୍ତାନ ବର୍ଡର। ଆମେ ପାକିସ୍ତାନ ପଳେଇବା ଏଇଠି, ପାକିସ୍ତାନ ପଳେଇବା।
तेरे को पाकिस्तान छोड़ के आता हूँ।
ବାବା, ଏଠି ଏତେ ରେଷ୍ଟ ଦେଖ, ଏଠୁ ପୁରା ମାନେ ଇଏ ହେଇଛି। ର ଦେଖ, ଏଇଠି ସୁଟ୍ କର। ଗାଡ଼ି ଭିତରକୁ ଛାଡ଼ୁଛନ୍ତି। ଏଇ welcome to Attari border. ଏଇପଟେ ଲାଗି ଦେଖି ଦେଖି, ଏଇଟା ଉଠେ ନେଇ ଉଠା ସେଇଠି।
ତମେ ନଉନ।
ଆଗରୁ ନଉନ, ଦେଖାଉଛି ଏଠି ବଢ଼ିଆ। ଅଟାରୀ ବର୍ଡର, ସାହି କିଲ୍ଲା welcomes you Attari border. ପଳେଇଲା ତ ଏଇଠି କରିଥ।
एक ना 25 रुपए देने एंट्री।
25 रुपये।
पार्किंग देने।
ये खुले नहीं।
ଭିତରକୁ ଯିବା ପାଇଁ 25 रुपये।
एक मिनट।
कोई गल नहीं।
बेटा देना। एंट्री किधर से?
एंट्री है बता रहे हैं।
ଆଚ୍ଛା, ସେଠି ହଁ, ହେଠି ଗେଟ୍ଟା, ହେଠି ଲୋକ ଅଧିକା ଅଛନ୍ତି ତ।
एक एंट्री है।
ହଁ, ଏଠି ଏଣ୍ଟ୍ରି, ଏଠି ଆଗରେ କରୁନ ଆଗରେ।
ଦେଖୁଛ ତମେ ଜାଣିଛ ନା?
ଇଏ କ'ଣ କରୁଛନ୍ତି? ହଁ, ଇଏ କ'ଣ କରୁଛନ୍ତି ତ ବାପା? कुछ भी ନାନୀ ତାହେଲେ। ଆଚ୍ଛା, ଏଇଠି ଗାଡ଼ି।
से ज़्यादा होशियार।
अब क्या कर रहे हो आप?
डिक्की लॉक है ना?
लो लो।
तो ये अंदर साल के बाद
हाँ, सामान गाड़ी में रहने देते हैं।
आपने चलना चलना। 20 रुपये ज़्यादा नहीं है, 10 रुपये।
40 स्टाफ का गलत पता लेंगे आप।
स्टाफ कौन से स्टाफ हो? किसके स्टाफ हो दिखाओ, कौन से आप?
पार्किंग वालों की तरफ से गलत पता लेंगे आपसे।
डिक्की खोल दो।
नहीं, ये कर दो मामा।
हाँ, कर दे।
धरो ना बेटा।
कल में लगा दूंगी।
नहीं, कल में नहीं।
वाटर पेंट वॉश होएगा।
हाँ।
पानी वाला।
कर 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 हाँ, कर।
कच्चे लाती आई है।
ହଁ ରା, ଗୋଟେ ନୂଆ କଥା ଗୋଟେ ଏଇଟା ସବୁବେଳେ ହଉଛି ନା।
देखना, सभी करके जाएंगे मैडम, टेंशन मत लो आप।
हाँ मैडम, टेंशन मत लो।
मैडम बोलने लगे तेरे को सुन रहे।
ଏ ଦେଖ, ମାମାଲିର ସେ ଲାଗିଗଲା।
कर लो आप।
नहीं।
हैंड पे।
नहीं।
कोई और का
तुम करो करो करो।
नहीं, मैं नहीं करूँगी।
कर लो, कर लो।
कर लो सर, बोल रहे हैं देखो।
30 रुपये देंगे चारों का।
ओ सर, आप कोई मत देना, ऐसी बात नहीं है।
अरे यार, ये तो इमोशनल ब्लैकमेल है।
नहीं, इमोशनल ब्लैकमेल नहीं कर रहे सर।
मेरा एक ही गाल पे कर दो, दोनों नहीं।
एक सेकंड, ये हो गया सर।
पर्स कहाँ है?
मेरे पास कौन का?
अभी तो वो ठीक से लगा नहीं था, वही ठीक से लगाया मैंने तो। 2, 4, 6।
I card
ଗାଲରେ ରଖ, ରଖ, ଖୋଲିକି ପର୍ସ ରଖ। ଗାଲ ମୁଁ କହିଲି ନା, ଆମର ଦୁଇଟା ଗାଲ ଦରକାର ନାହିଁ, ମୋର ଗୋଟେ ଗାଲ, ଗୋଟେ ଗାଲରେ ସେ ଲଗେଇଦେଲା। ଏଇଟା ମୋ ତା ଭିତରେ ଭର୍ତ୍ତି କରିଦେବି ହବ ନା? କୋଉ ଚୋରି ହେଉଛି ନା ପର୍ସ? ହଁ, ଚାଲ। ହଁ, ଜଲ୍ଦି ପଳେଇବା। ଉପରେ ଯାଆନ୍ତି ସବୁ, ଗଲେଣି ସବୁ ଭିତରକୁ। ଏଇ ଦେଖନ୍ତୁ। ଓ अटारी बॉर्डर।
स्कूल के बच्चे आए थे।
हाँ, ये केबी के बच्चे। हाँ, केबी के बच्चे। नहीं नहीं नहीं, पैंट नहीं है ना। अरे, पैंट नहीं है ना, पैंट नहीं है ना। ପାଞ୍ଚ ଜଣ। ସ୍କୁଲ ପିଲା ସବୁ ଆସୁଛନ୍ତି ଏଠି। ଏଇ ପାପା, ଏଇ। ଲାଇନ୍ ଲାଗିଛି ଏଠି ସବୁ, ଦେଖିପାରୁଥିବେ, ବର୍ଡର ଦେଖିବା ପାଇଁ।
କେତେ ଲୋକ ଯିବେ?
ସବୁ ଜାଗା, ହଁ, ଜାଗା ଅଛି ଭିତରେ ସବୁ ବସିବା ପାଇଁ। କେତେ ଲାଇନ୍, କେତେ ଲୋକ! ଏବେଠୁ ଲାଇନ୍ ଆରମ୍ଭ ହେଇଗଲାଣି।
ତ ସେ ଯିବାବେଳେ ସେ ଡ୍ରାଇଭର ଜଣକ ବହୁତ ହେଲ୍ପ କଲେ। ସେ ତ ଚିହ୍ନା ଲୋକ ବୋଧେ, ସବୁବେଳେ ନେଇକି ଆସୁଛନ୍ତି। ତ ସେ ବହୁତ ଭଲ ଲୋକ ଥିଲେ। ସେ ଆମକୁ, ଆମେ ଲାଇନ୍ ଲଗେଇଥିଲେ ବହୁତ ଲେଟ୍ ହେଇଥାନ୍ତା, ସେ ଆଣିକି କହିଲେ ଯେ ନାଇଁ, ଏ ଦୁଇ ଜଣ ଅଛନ୍ତି, କାରଣ ଜେଣ୍ଟସ୍ ଲାଇନ୍ ଅଲଗା, ଲେଡ଼ିସ୍ ଲାଇନ୍ ଅଲଗା। ତ ଜେଣ୍ଟସ୍ ହଜବେଣ୍ଡ ବୁବୁ ଅଲରେଡ଼ି ପଳେଇଥିଲେ, ଆମେ ଥିଲୁ ପଛରେ। ଏ ଡ୍ରାଇଭର ଜଣକ ଯାଇକି ଆମକୁ ହେଲ୍ପ କରିକି ସେ ମଝିରେ ତାଙ୍କୁ କହିକି ଆମ ଦୁଇ ଜଣଙ୍କୁ ସେଠି ଭର୍ତ୍ତି କରିଦେଲେ ମଝି ଲାଇନ୍ରେ। ତ ଫାଇନାଲି ଆମେ ପହଂଚିଗଲୁ ୱାଘା ବର୍ଡ଼ର, ଅଟାରୀ ବର୍ଡ଼ର ବା ଇଣ୍ଡିଆ ପାକିସ୍ତାନ ବର୍ଡ଼ର, ଏ ତିନିଟାରୁ ଆପଣମାନେ ଯାହା କହିପାରିବେ। ସେଠି ପହଞ୍ଚିଲା ପରେ ଫିଲିଙ୍ଗସ୍ ପୁରା ଅଲଗା ଥିଲା, ପୁରା ଅଲଗା ଥିଲା। ଆପଣମାନେ ଯିଏ ବି ଯାଇଛନ୍ତି ଜାଣିଥିବେ, ଆଉ ଯେଉଁମାନେ ଯାଇନାହାନ୍ତି ଯଦି କେବେ ଯିବେ ଦେଖିବେ ନିଶ୍ଚୟ, ଲାଇଫ୍ରେ ଥରେ ଥରେ ଯିବେ ସମସ୍ତେ ବୁଲିବାକୁ। ତ ଯିଏ ଯାଇପାରିବ ଯାଇକି ବୁଲିକି ଦେଖିବେ, ଫିଲିଙ୍ଗସ୍ ତ ପୁରା ଅଲଗା ଆମ ସମସ୍ତଙ୍କର। ମୋର ତ ସେଠି ପୁରା ଲୋମ ଟାଙ୍କୁରି ଉଠିଥିଲା। ମୁଁ କହିବି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ କ'ଣ ହେଇଥିଲା କ'ଣ ନାହିଁ। ତ ଫାଇନାଲି ଆମେ ପହଂଚିଗଲୁ। ବ୍ଲଗ୍ ବଡ଼ ହେଇଯିବ, ସେଥିପାଇଁ ଏଇଠି ମୁଁ ବ୍ଲଗ୍ ଟିକେ ଏଣ୍ଡ କରୁଛି। ଆଉ ଆଗକୁ ଆପଣମାନେ ଟିକେ ଦେଖିଦିଅନ୍ତୁ।
କଳା ଚଷମା କାଢ଼, ଦେଖାଉନି ଯାଇକି। ଚାଲ, ଜଲ୍ଦି ଜଲ୍ଦି ଚାଲ, କୋଉ ଜାଗା ମିଳିବନି।
हाँ।
हाँ।
हाँ, अच्छे का नहीं मिलेगा।
हाँ बस चलो।
अरे भागो, पानी ले उठा, पानी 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 दियो।
ନେ ପଇସା, ପର୍ସ ଅଛି, ଖୋଲିକି ନେଇକି ଆ। ତୋ ପାଇଁ ଆମେ ସିଟ୍ ରଖୁଛୁ, ଆ, ତୋ ପାଇଁ ସିଟ୍ ରଖୁଛୁ, ଆ। ପପକର୍ନ ଗୋଟେ ନେଇ ଆସୁନ ବୁବୁ, ପପକର୍ନ ନେଇ ଆସିବୁ ଗୋଟେ। ଅଟାରୀ, ଅଟାରୀ, ଅଟାରୀ। ବୁବୁ ପାଇଁ ଗୋଟେ ସିଟ୍ ରଖିଦେବା, ସେ ପଳେଇ ଆସିବ। ଫୋନ୍ ଅଛି ତା କତିରେ, ଫୋନ୍ କରିଦେବା। ଛୁଆ ପଳେଇ ଆସିଛନ୍ତି ନା ଆଜି, ସେଥିପାଇଁ ଭିଡ଼ ହେଇପାରେ। ଛୁଆ ପଳେଇ ଆସିଛନ୍ତି। କେତେ ବଡ଼ ଦେଖ, ଏଇଟା ସବୁ ବର୍ଡ଼ର।
Suresh ji, Suresh ji, Suresh sir, officer का फोन आ रहा है।
ତ ଛୁଟି ଥିଲା ଯେହେତୁ ବହୁତ ସ୍କୁଲ ପିଲା ସବୁ ପଳେଇ ଆସିଥିଲେ, ଆଉ ସିଟ୍ ମାନେ ସବୁ କଭର୍ ହେଇଯିବ ବୋଲି ସେଥିପାଇଁ କେମିତି ଧାଇଁ ଧାଇଁକେ ସମସ୍ତେ, ଆମେ ବି ଧାଇଁ ଧାଇଁକେ ଯାଉଥିଲୁ, କିନ୍ତୁ ଆମେ ସିଟ୍ ପାଇଗଲୁ ଆରାମସେ। ସବୁଦିନ ସେମ୍ ପ୍ରକାର ଭିଡ଼ ହୁଏ, ଯେଉଁଟାକି ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଆପଣମାନେ କଣ୍ଟିନ୍ୟୁ କରନ୍ତୁ, କାଲି ଦେଖେଇବି କଣ୍ଟିନ୍ୟୁ ଏବେ।